Hello guys, Jay Jagannath. Welcome back to my YouTube channel. This is Lucy Lucky Odia Vlog. So guys, ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନଙ୍କୁ ମୁଁ ଆଜି ମୋର ଲାଷ୍ଟ ପାର୍ଟ ଭିଡ଼ିଓ, ମାନେ ପାର୍ଟ 4 ଭିଡ଼ିଓଟାକୁ ଦେଖେଇବି, କେମିତି କ'ଣ ମୁଁ ଆଜି ଫୋର୍ଥ ପାର୍ଟରେ ମୁଁ କେଉଁଠି କେଉଁଠି ବୁଲିବି ଆପଣମାନଙ୍କୁ ଦେଖେଇବି। ଥାର୍ଡ଼ ପାର୍ଟରେ ତ ଦେଖେଇଲି ମୁଁ ଆପଣଙ୍କୁ ବାସନ୍ତୀ କଲୋନୀର ମେଳାଟା, ତା ଆଗରୁ ଦେଖେଇଥିଲି ସେଟାର ମେଳାଟା, ବଟ୍ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଚେଣ୍ଡର ଯେଉଁ ଅଛି, ଚେଣ୍ଡର ସେଇ ମେଳାଟା ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ ଓ ଭିଡ଼ିଓଟିର ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ରାସ୍ତାରେ ଅଟକିଗଲି, ଟିକେ କ୍ରାଉଡ଼୍ ଥିଲା, ତ ସେଥିପାଇଁ ବୋଲିକି ଜଣେ ଡାକିଲେ ମେଢ଼ ପାଇଁ ଖାଇବା ଇଏ କରିବା ପାଇଁ। ମୁଁ ତ ଆପଣମାନଙ୍କୁ ଆଗଥର ବ୍ଲଗ୍ରେ କହିଥିଲି, ଖାଇବା ପାଇଁ ଆମେ ଗୋଟେ ଜାଗାରେ ଲାଷ୍ଟରେ ଅଟକି ଯାଇଥିଲୁ ଯେଉଁ ମେଢ଼ ପାଖରେ, ତ ସେମିତି ହିଁ ଆମେ ଅଟକି ଗଲୁ। ତ ଦେଖନ୍ତୁ, ମାନେ ଯେଉଁ ତାର ମେଢ଼ ଥିଲା ଆଉ ଠାକୁର ବି ନର୍ମାଲି ଥିଲେ। ତ ଗାଇସ୍, ଆମେ ଛେନ୍ ଯେଉଁ ମେଢ଼ ଦେଖିବାକୁ ଯିବା ଆଗରୁ ଆମେ ରାସ୍ତାରେ ଦେଖୁଥିଲୁ, ଏଇଟା ହେଉଛି ଯେଉଁ ଆମର ଓଡ଼ିଶାର ହାଇକୋର୍ଟ ଅଛି, ସେଇ ଟାଇପ୍ର ହିଁ ମେଢ଼ଟା ହେଇଛି। ସେଇଟା ବି ଚେନ୍ ରାସ୍ତାରେ ହିଁ। ତ ବହୁତ ଭଲ ଲାଗୁଥିଲା, ମାନେ ତାର ଇଏଟା। ମୁଁ ଭିତରକୁ ଯାଇନି କି ମୁଁ ଠାକୁର ବି ଦେଖିନି, ନର୍ମାଲ୍ ମୁଁ ବାହାରୁ ବାହାରୁ ହିଁ ମାନେ ଫଟୋ ଯାହା ନେଇଯାଇଛି। ମୁଁ ସେଇଟା ଭିତରକୁ ଆଉ ଯାଇନି, ଯାହା ବାହାରୁ ମୁଁ ଭିଡ଼ିଓ କରିଦେଇକି ପଳେଇ ଆସିଛି, କାହିଁକିନା ସିଆଡ଼େ ଲେଟ୍ ହେଉଥିଲା, ବହୁତ ଲେଟ୍ ହେଇସାରିଲାଣି, 10:30 ଏମିତି ହେଇଗଲାଣି, 10:30 11ଟା ହେଇଗଲାଣି। ମୁଁ ଆପଣମାନଙ୍କୁ ତ କହିଥିଲି ଆଗ ଭିଡ଼ିଓରେ, ସେ ବହୁତ ମାନେ ବହୁତ ଡେରି ହେଇଯାଇଥିଲା ଆମେ ଆସିଲା ବେଳକୁ, କାହିଁକିନା ମୁଁ ଖୁଦୁରୁକୁଣୀ ପୂଜା ସାରିକି ଯେହେତୁ ଯାଇଥିଲି, ତ ସେଥିପାଇଁ। ତ ଦେଖନ୍ତୁ, ଲାଇଟ୍ଟା ହିଁ ବହୁତ ଗର୍ଜିୟସ୍ ହେଇଛି। ଲାଇଟ୍ଟା ମାନେ ବହୁତ ସୁନ୍ଦର କରିଦେଉଛି, ମାନେ ମେଳା ବୁଲିବା ଯିବାକୁ ତ ଲାଗୁନଥିଲା କି ଯେମିତି ରାତିରେ ମାନେ ହେଉଛି ବୋଲି। ବହୁତ ଭଲ ଲାଗୁଥିଲା, ମାନେ ଲାଇଟ୍ ସବୁ ହିଁ ବହୁତ ସିଟିଟାକୁ ବହୁତ ଭଲ କରିନେଇଛି। ତ ସେମିତି ହିଁ ଆପଣମାନେ ଘରେ ବସିକି ଏନ୍ଜୟ କରନ୍ତୁ। ତ ଆପଣମାନେ ମୋତେ ଫାର୍ଷ୍ଟ କୁହନ୍ତୁ କି ଲାଇଟ୍ଟା କେମିତି ଲାଗୁଛି। ମୋତେ ଲାଇଟ୍ଟା ତ ପୁରା ୱାଓ ଲାଗୁଛି, ପୁରା ଗଜବ ଅଛି, ସତ କହୁଛି। ଯାହା କୁହନ୍ତୁ, ମୋତେ ଲାଇଟ୍ଟା କେମିତି ହେଇଛି ଫାର୍ଷ୍ଟ କମେଣ୍ଟ କରିକି ଜଣାନ୍ତୁ। ଯାହା କୁହନ୍ତୁ, ବହୁତ ବଢ଼ିଆ ହେଇଛି ଲାଇଟ୍ଟା। ତ ଆପଣମାନେ ଘରେ ବସିକି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାସ୍ କିଛି ନାହିଁ, ବାସ୍ ଖାଲି ଆପଣମାନଙ୍କ ହାତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଏମିତି ଯଦି ମୋର ଯଦି ଏମିତି ଭିଡ଼ିଓ ଆପଣ ଚାହୁଁଛନ୍ତି, ଯେମିତି ମୋ ଟ୍ରାଭେଲିଂ ଭିଡ଼ିଓ କି ହଉ, ମୋ ଲାଇଫ୍ ଷ୍ଟାଇଲ୍ କି ମୁଁ କିଛି ବି କରୁଛି, ମେକଅପ୍ ହଉ, ମୁଁ ଯେତିକି ବି ଭିଡ଼ିଓ କରିବି ଆପଣମାନଙ୍କୁ ଫାର୍ଷ୍ଟ ଜଣେଇବି। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ଇଏ ନାଳି ଉପରେ ବସିବ।
ଚାଲ, ଧୀରେ ଧୀରେ ଦେଖିକି। ଏଇଟା ପାଖରେ। ହଁ।
ନାଇଁ ନାଇଁ, ଧରିକି ଆସ। ନାଇଁ, ଧରିକି ଆସ। ମୁଁ ଆପଣମାନଙ୍କୁ ଗଲେ ଦେଖିବି କ'ଣ କ'ଣ ଜିନିଷ ରଖିଛି। ରାସ୍ତାଟା।
ଲଡୁ ଖାଇବି, ଆଇସ୍କ୍ରିମ ଖାଇବି,
ଧର।
କ'ଣ କରିବି ମୁଁ? କ'ଣ ଧରିବିନି? ହଁ, ଜଗନ୍ନାଥ ମନ୍ଦିର। ଆସ।
ବାବା, ମୂର୍ତ୍ତି ଦେଖିବାକୁ ଯିବା।
ଏଇଟା ମୂର୍ତ୍ତି।
ଯାହା କୁହନ୍ତୁ, ମାନେ ଏଇ ମେଢ଼ ଦେଖିଦେଇକି ମୋତେ ଲାଗିଗଲା ପୁରୀ ଭଳିଆ ଫିଲ୍ ହିଁ ଆସିଗଲା। ମୁଁ ତ ଆଗରୁ କେବେ ହିଁ ପୁରୀ ଯାଇନି, ବଟ୍ ମାନେ ଫିଲ୍ ହିଁ ଆସିଗଲା ପୁରା ମନ୍ଦିର ଭିତରେ ପଶିଲା ଭଳିଆ।
ଯାହା କୁହନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଇଏ ବି ହେଇଛି। ଆଉ ଗଣେଶ ମୂର୍ତ୍ତିଙ୍କ ଉପରେ ଜଗନ୍ନାଥଙ୍କର ବି ଗୋଟେ ଚିତ୍ର କରିଦେଇଛନ୍ତି। ତ ସେଇଟା ହିଁ ପୁରା ମାନେ ତାଙ୍କ ଇଏଟାକୁ ଭଲ କରୁଛି ସେଇ ମୂର୍ତ୍ତିଟାକୁ। ତ ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟା। ଆଉ ଗାଇଜ୍, ସରି, ମୁଁ ଆପଣମାନଙ୍କୁ ଭଏସ୍ ଦେଇପାରିଲିନି, କାହିଁକିନା ଗୀତ ବାଜୁଛି ତ କପିରାଇଟ୍ କ୍ଲେମ୍ ବାଜିଯିବ, ସେଥିପାଇଁ ମୁଁ ଗୀତ ବି ଦେଇପାରିଲିନି। ତ ଆପଣଙ୍କ ମୂର୍ତ୍ତି କେମିତି ଲାଗୁଛି? ଏଇ ମୂର୍ତ୍ତି କେଉଁଥିରେ ତିଆରି ମୁଁ କିନ୍ତୁ ଜାଣିପାରିଲିନି, କିନ୍ତୁ ମୋତେ ଲାଗୁଛି ଏଇଟା କିଛି ଅଲଗା ଜିନିଷରେ ତିଆରି। ତ ଗାଇଜ୍, ଆମେ ବାହାରି ଗଲୁଣି। ତ ମୁଁ ଆଉ ବେଶୀ ସମୟ ରହିବାକୁ ଚାହୁଁନି, ତ ବହୁତ କମ୍ ସମୟରେ ହିଁ ଆମେ ବାହାରି ଗଲୁ। ବେଶୀ ସମୟ ଟୋଟାଲ୍ ବୁଲିନି, ବହୁତ କମ୍ ବୁଲିଛି। ଦେଖନ୍ତୁ ଆପଣମାନେ, ମେଳା କିନ୍ତୁ ବହୁତ ବସିଛି, ବହୁତ ମେଳା ବସିଛି। କିନ୍ତୁ ମେଳା ଗୋଟି ଗୋଟି ଦେଖିବା ପାଇଁ ଆମ ପାଖରେ ଆଉ ଟାଇମ୍ ନାହିଁ, କାହିଁକିନା ବେଶୀ ଲେଟ୍ ହେଲେ ଆମେ ଯେଉଁ ରାସ୍ତା ଦେଇକି ଯିବୁ ସେଇ ରାସ୍ତା ଟୋଟାଲି ଆମେ ଆଉ ଲାଗୁନି ଆଉ ସେଇ ରାସ୍ତା ଦେଇକି ଆମେ ଆଉ ଆସିପାରିବୁ, କାହିଁକିନା ସେଇ ରାସ୍ତାଟା ଯେଉଁଟାକି ଆମକୁ ଘରକୁ ଯିବା ପାଇଁ ସର୍ଟକଟ୍ ପଡ଼ିବ। ବଟ୍ ଆଉ ଗୋଟେ ରାସ୍ତା ଅଛି ଯେଉଁଟାକି ବହୁତ ଲଙ୍ଗ କଟ୍ ଅଛି, ଯାହାଫଳରେ ଆମେ ସେପଟେ ଯିବାକୁ ଚାହୁଁନୁ। ବହୁତ ଲଙ୍ଗ ଅଛି, ମାନେ ଏପଟ ଆସିଲେ ଆମକୁ ଯେମିତି 15 ମିନିଟ୍ ପଡ଼ିବ, ସେପଟରୁ ଆସିଲେ ଆମକୁ 45 ମିନିଟ୍ ବେଶୀ ଲାଗିବ। ତ ସେଥିପାଇଁ ଆମେ ସର୍ଟକଟ୍ ରାସ୍ତା ଦେଇକି ଆସିବାକୁ ଚାହୁଁଥିଲୁ, ସେଥିପାଇଁ ଏପଟୁ ଆସିଗଲୁ। ତ ଆପଣମାନେ ଦେଖନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ କିଛି କହିଛି ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଗାଇଜ୍, ମୁଁ ଏବେଠୁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ କ'ଣ କ'ଣ ଭିଡ଼ିଓ ଅଛି, ବହୁତ କମ୍ ଅଛି, ଆପଣମାନେ ସେତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ମା ବି ବାଏ ବାଏ କହିଦେଲା, କାହିଁକିନା ଆମେ ଏବେଠୁ ବାଏ ବାଏ କହିଦେଉଛୁ। ଆଗକୁ ମୁଁ ଆଉ ଭିଡ଼ିଓ କରୁନି, ଯାହା ରାସ୍ତା ଭିଡ଼ିଓ ମୁଁ ଆପଣଙ୍କୁ ଯାହା କହିଛି ସେଇଟା ଟିକେ ଆପଣମାନେ ଦୟାକରି ଶୁଣିବେ। ତ ଗାଇଜ୍, ମୁଁ ଏଇଠି ବେଶୀ ସମୟ ରହିନି, ବହୁତ କମ୍ ଟାଇମ୍ ରହିଛି ଆଉ ବାହାରି ଗଲିଣି, କାହିଁକି ନା ବହୁତ ଲେଟ୍ ନାଇଟ୍ ହେଇସାରିଲାଣି, ହେଇଗଲାଣି 11ଟା 35-40 ଏମିତି ହେଇଗଲାଣି। ତ ବାହାରିବାକୁ ବି ଟିକେ ଟାଇମ୍ ଲାଗିବ, କାହିଁକିନା ଯେହେତୁ ଟ୍ରାଫିକ୍ ବହୁତ ଜାମ୍ ଅଛି। ତ ଆମେ ଦେଖନ୍ତୁ ବାହାରି ଗଲୁ, କାହିଁକିନା ଆଉ ବେଶୀ ସମୟ ରହିପାରିବୁନି, କାହିଁକିନା ଆମେ ଯେଉଁ ରାସ୍ତା ଦେଇକି ଆସିବୁ ସେଇ ରାସ୍ତା ଟୋଟାଲି ଠିକ୍ ନାହିଁ, ବହୁତ ବେକାର ରାସ୍ତା ଅଛି। ସେଥିପାଇଁ ତ ଆମେ ସେଥିପାଇଁ ଶୀଘ୍ର ଶୀଘ୍ର ବାହାରିଗଲୁ, କାହିଁକିନା ଆମେ ଯେଉଁ ରାସ୍ତା ଦେଇକି ଆସିବୁ ଟୋଟାଲ୍ ଜଙ୍ଗଲ ରାସ୍ତା ଦେଇକି ଆସିବୁ, ନର୍ମାଲ୍ ଭଲ ରାସ୍ତା ନାହିଁ। ତ ମୁଁ ଆପଣମାନଙ୍କୁ ସେଇ ମାନେ ଯେଉଁ ଜଙ୍ଗଲ ରାସ୍ତାରେ ଯିବାର ଫିଲ୍ଟା ମୁଁ ଆପଣମାନଙ୍କୁ ଆରଥର ଦେଖେଇବି। ସେଇଟା ସତରେ ବହୁତ ଡରାବନା ଅଛି, ବହୁତ ଡରାବନା ଅଛି। ଆଉ ମୁଁ ସେଇଟା ଏଡ଼ିଟିଂ କରି ବି ପାରୁନି, ମାନେ ଏଡ଼ିଟିଂ କଲାବେଳକୁ ବି ମୋତେ ବହୁତ ଡର ଲାଗୁଛି, ବହୁତ ବହୁତ ଡରାବନା ଅଛି ସେଇ ଇଏଟା। ତ ଆପଣମାନେ ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ରଖିଛି, ଯେଉଁଟାକି ମୋର ଆଉ ଗୋଟେ ୱିକ୍, ମୋର ସେକେଣ୍ଡ ୱିକ୍ ଯେଉଁଦିନ ମୋର ସ୍କ୍ୟାଡ୍ୟୁଲ୍ ଅଛି, ମୁଁ ସେଇଦିନ ସେଇଟା ପୋଷ୍ଟ କରିବି। କିନ୍ତୁ ସେଇଟା ଟିକେ ରାତି ବେଳା ଦେଖିବେନି ଆପଣମାନେ, ତ ଏତିକି ଦେଖନ୍ତୁ।